ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଓ ରସୁଲପୁର ବ୍ଲକ ବନ୍ଧଡିହ ଗ୍ରାମ ଓ ନହନଙ୍ଗରା ଗ୍ରାମର 60 ପରିବାରକୁ ବିଦ୍ୟୁତ ଜାଳିବା ମହଙ୍ଗା ପଡ଼ିଲା। ବିଗତ 5 ବର୍ଷ ହେବ ବିଦ୍ୟୁତ ଆଲୁଅ ଜଳୁଥିଲେ। ଗରିବ ପରିବାର ସୁଖରେ ଜୀବନଯାପନ କରୁଥିଲେ ମଧ୍ୟ ପ୍ରତି ମାସରେ ବିଲ୍ ପୈଠ କରୁଥିଲେ। ଆଜି ଦେଖିବାକୁ ମିଳିଛି ଯେ ଟାଟା କମ୍ପାନୀ ତରଫରୁ ବକେୟା ବିଲ୍ ପୈଠ ନ କରିବାରୁ 60 ପରିବାର ଏବେ ଅନ୍ଧାରରେ, ଯାହାଫଳରେ ବ୍ରହ୍ମବରଦା ବିଦ୍ୟୁତ ବିଭାଗ ତରଫରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି।
ମାଉସୀ, ଆପଣ ପରିଚୟ ଦିଅନ୍ତୁ।
ଆମ ଘର ନଅନଗରା ଆଉ ମୋ ନାଁ ହେମଲତା ବେହେରା। ଆଉ ଆମର ଲାଇନ୍ ନାହିଁ, ଆମେ ଅନ୍ଧାରରେ ରହିଛୁ। ଆଉ ସାର୍ କାହିଁକି ଆମ ଲାଇନ୍ କାଟିଲେ? ଆଉ ଏକା ବେଳେ ସବୁ ପଇସା ମାଗୁଛନ୍ତି। ଆମେ କୋଉଠୁ ଆଣିଦେବୁ? ଗରିବ ଲୋକ ଆମେ, ଖଟିଖିଆ ଲୋକ, ଆମେ କୋଉଠୁ ଆଣିଦେବୁ? ଆମେ ନ ଦେଇ ପାରିବା ସହିତ ଆମେ ବିଚାର କରିକି ଲାଇନ୍ କାଟିକି ଯାଇଛୁ।
କାଟି ଦିଅ, ସେଟା କାଟ। ମାଉସୀ, ଆପଣ ପରିଚୟ ଦିଅନ୍ତୁ।
ଆମ ଘର ନଅନଗରା। ଆମେ ହଉଛି, ମୋ ନାଁ ହେମଲତା ବେହେରା। ଆଉ ଆମେ ପଇସା ଏକାଥରେ ମାଗୁଛନ୍ତି। ଆମେ ନ ଦେଇ ପାରିବା ସହିତ, ଆମେ ଖଟିଖିଆ ଲୋକ, ନ ଦେଇ ପାରିବା ସହିତ ଆମ ଲାଇନ୍ ଆମକୁ ଯୁକ୍ତିକର କଲେ। ଆମେ ନ ଦେଇ ପାରିବା ସହିତ ଲାଇନ୍ ସକାଳ 8ଟାରୁ କାଟି ଦେଇଛନ୍ତି। ଆମେ ଅନ୍ଧାରରେ ଅଛୁ। କ'ଣ ପାଇଁ? ଆମେ ନ ଦେଇ ପାରିବୁ ବୋଲି ସେ କାଟିଦେଲେ। ତମେ ଏକା ବେଳେ ମାଗିବ, ଆମେ କୋଉଠୁ ଆଣିଦେବୁ?
କଣ ଆପଣ ସରକାରଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଲାଇନ୍ ଦିଅନ୍ତୁ। ଯଦି ନ ଦେବେ ତାଙ୍କର, ଆମେ ଆଉ କ'ଣ କରିବୁ? ଆମେ ଏଇଠି ପଡ଼ିଥିବୁ ଆଉ କଣ?
ହଁ।
ପରିଚୟ ଦେଲେ।
ମୋ ନାଁ ଅନନ୍ତ କିଶୋର ମଲ୍ଲିକ। ମୁଁ ବନ୍ଦାଡ ପଞ୍ଚାୟତ 5 ନମ୍ବର ୱାର୍ଡରୁ କହୁଛି। ଆମେ ମାସକୁ ମାସ କରେଣ୍ଟ ବିଲ୍ ଭରୁଛୁ। 10 ବର୍ଷର କଥା, କରେଣ୍ଟ ବିଲ୍ ମିଟର ବସେଇ ନଥିଲେ କରେଣ୍ଟ ବାଲା। ଆମେ ପଇସା ସେତେବେଳେ ମିଟର ବସିନଥିଲା, ଆମେ ଦେଇନଥିଲୁ। ସେ ପଇସା ଆପଣଙ୍କର କିଛି ଅଧିକାର ନାହିଁ। କଣ ପାଇଁ ଆମକୁ ଜୋର ଜବରଦସ୍ତ କରି ମାଗିକି, ଘରେ କେହି ନାହାନ୍ତି, କିଏ କାମକୁ ଯାଇଛି, କୁଆଡ଼େ ଯାଇଛି, ଆସିକି ଜବରଦସ୍ତ ଲାଇନ୍ କାଟୁଛନ୍ତି? ଏଇଟା କଣ ଆପଣଙ୍କର ପ୍ରକୃତ ପରିଚୟ ନା କଣ?
ଦେଖନ୍ତୁ, ଇଏ କହୁଛନ୍ତି ଆମ ଲାଇନ କାଟି, କଣ ପାଇଁ କାଟି ଦେଇଛନ୍ତି, ଆଉ ଆଗରୁ ବିଲ୍ ବକେୟା ଅଛି କି ନାହିଁ, ସେଥିପ୍ରତି ମୁଁ ପ୍ରତିକ୍ରିୟା ନେବି। ଆପଣ ଏ ବକେୟା ଆଗରୁ ଅଛି ନା ଏବେ ଆଉ?
ବିଲ୍ ଅବିକା ନାହିଁ। ଆମ ଫ୍ରି ମାସରେ ମାସକୁ ମାସ ସମସ୍ତେ ଘର ଘରେ ବିଲ୍ ବାନ୍ଧୁଛନ୍ତି। 10 ବର୍ଷ, 15 ବର୍ଷର, କାହାର 5000, 3000 ଅଛି। ସେଇଆକୁ ଜବରଦସ୍ତ କରିବାରୁ ଏମାନେ ଟାଇମ ଦେଇନାହାନ୍ତି। 10 ଦିନ, 15 ଦିନ ଟାଇମ ଦେଲା ପରେ ଲାଇନ କାଟିଥିଲେ ଆମେ ସମସ୍ତ କରିଥାନ୍ତୁ।
ମାନେ ଜଣଙ୍କର କାଟି ଦେଇଛନ୍ତି ନା ସମୂହ ସବୁ ଗାଁ ସାରା ଲୋକଙ୍କର କାଟି ଦେଇଛନ୍ତି?
ଟୋଟାଲ 40 ଘର ଲାଇନ ଏଠି କଟା ହେଇଯାଇଛି 5 ନମ୍ବର ୱାର୍ଡରୁ।
ଟ୍ରାକ୍ଟର ବିଦା କରିଦବ। ଦେଖନ୍ତୁ, ଇଏ ଗୋଟେ ବିଡ଼ମ୍ବନା। ସିଧାସଳଖ ଆମେ ଆଉ ଜଣଙ୍କ ଲୋକଙ୍କ ପାଖକୁ ଯିବା। ଏଠି ଗାଁର ଲୋକମାନେ କାହିଁକି ରୁଣ୍ଡୀଭୂତ ହୋଇଛନ୍ତି? କେବଳ ଗୋଟିଏ ସମସ୍ୟା, ଯୋଉ ସମସ୍ୟା ଆଜି ଆଲୋକର ସମସ୍ୟା। ଯୋଉଠି ସରକାରଙ୍କର ଆଲୋକ ବ୍ୟବସ୍ଥା ଥିବା ସମୟରେ, ଯାହାକି ସରକାରଙ୍କର ଗୋଟିଏ ନ୍ୟାଯ୍ୟ ଅଧିକାର ଲୋକମାନଙ୍କର ରହିଛି ଆଲୋକ ବ୍ୟବସ୍ଥା କରାଇବା, ଏଠି ବର୍ତ୍ତମାନ ଲୋକଙ୍କ ଲାଇନ କାଟି ଦିଆଯାଉଛି। ଇଏ ହେଉଛି ବଡ଼ ବିଡ଼ମ୍ବନା ବିଷୟ। ଆମେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା, ସେ ଏଥିପ୍ରତି କଣ କହିବେ। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମାଧବ ମଳିକ। ମୁଁ ହେଉଛି ବନ୍ଧଡ଼ିଆ ଗ୍ରାମ ପଞ୍ଚାୟତର ନଅନଗରା ଗ୍ରାମର। ଆଉ ଆଜି ଲାଇନ୍ କାଟି ଦେଇଛନ୍ତି। ଆମେ ପ୍ରତି ମାସରେ ଆସୁଛନ୍ତି, ଆମେ ଲାଇନ୍ ଆମେ ପଇସା ସବୁ ପେମେଣ୍ଟ କରୁଛୁ। ସେ ଆମକୁ ପଛ ପଛ ପଇସା ମାଗିବାରୁ ଆମେ କହିଲୁ, ଆଜ୍ଞା, ଆମେ ଗରିବ ଲୋକ, ଦଳିତ ଲୋକ, ଆମେ ଏ ପଇସା ଦେଇପାରିବୁନୁ, ଆଉ କିଛି ସମୟ ଆମକୁ ଦିଅନ୍ତୁ, ଆମେ ପଇସା ଆମେ ସଂଗ୍ରହ କରିବୁ। ତେଣୁ ସେ ଆମ କଥା ନ ମାନିକି ସେ ଆଜି ଲାଇନ୍ କାଟିକି ଆମ ସମସ୍ତଙ୍କୁ ବନ୍ଦ କରିଦେଇଛନ୍ତି।
ସୂଚନା ଅଛି କି ଏମାନେ ପୂର୍ବ ବକେୟା ଦେଇ ନପାରିବାରୁ ବିନା ନୋଟିସରେ ସମସ୍ତଙ୍କର ତାର ମେନ୍ ଲାଇନରୁ ଖୋଲି ଦିଆଯାଇଛି, ଯାହାଫଳରେ ଏହି ଗରିବ, ଦଳିତ, ନିଷ୍ପାପ, ନିରୀହ ଲୋକେ ଏବେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନ ଏହି ଗରିବଙ୍କ ନ୍ୟାଯ୍ୟ ଅଧିକାର ପାଇଁ ବଞ୍ଚିତ କରୁଥିବା କମ୍ପାନୀ ପାଇଁ କି ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।